ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ, ବୈଭବ ସୂର୍ଯ୍ୟବଂଶୀ ସାମିଲ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରୁ ଏକ ବଡ଼ ଖବର ସାମ୍ନା ଆସୁଛି କି ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ ଇଣ୍ଡିଆରେ ସାମିଲ କରିଦିଆଯାଇଛି। ଯେଉଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ, ବୈଭବ ସୂର୍ଯ୍ୟବଂଶୀ ସାମିଲ। ଜାଣନ୍ତୁ ଅଧିନାୟକ କିଏ ହେଇଛନ୍ତି ଏହି ସ୍କ୍ୱାଡରେ। ଜୁନ୍ ମାସରେ ଭାରତୀୟ ସିନିୟର କ୍ରିକେଟ ଦଳ ଇଂଲଣ୍ଡ ଗସ୍ତ କରିବ। ଭାରତର 19 ବର୍ଷରୁ କମ୍ ଦଳ ମଧ୍ୟ ଏହି ମାସରେ ଇଂଲଣ୍ଡ ଗସ୍ତ କରିବ। ଏଥିପାଇଁ ବିସିସିଆଇ ଦଳ ଘୋଷଣା କରିଛି। 2025 ଆଇପିଏଲ୍ର ସିଏସ୍କେ ପାଇଁ ଖେଳୁଥିବା ଆୟୁଷ ମାତ୍ରେଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ଆଇପିଏଲ୍ରେ 35 ବଲରେ ଶତକ ହାସଲ କରିଥିବା 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଦଳରେ ସ୍ଥାନ ଦିଆଯାଇଛି। ଆଜି ଜାରି ହୋଇଥିବା ଏକ ବିବୃତ୍ତିରେ ବିସିସିଆଇ କହିଛି ଯେ ଜୁନିୟର କ୍ରିକେଟ କମିଟି ଜୁନ୍ 24ରୁ ଜୁଲାଇ 23 ପର୍ଯ୍ୟନ୍ତ 2025 ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ 19 ବର୍ଷରୁ କମ୍ ଦଳ ଚୟନ କରିଛି। ଏହି ଗସ୍ତରେ ଏକ 50 ଓଭର ଅଭ୍ୟାସ ମ୍ୟାଚ୍ ଏବଂ ପରେ ଏକ 5 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଏବଂ ଇଂଲଣ୍ଡ 19 ବର୍ଷରୁ କମ୍ ବିପକ୍ଷ ଦୁଇଟି ବହୁ ଦିବସୀୟ ମ୍ୟାଚ୍ ଅନ୍ତର୍ଭୁକ୍ତ। ତ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଅଣ୍ଡର 19 ଦଳରେ ସାମିଲ ହୋଇଥିବା ଖେଳାଳି: ଆୟୁଷ ମାତ୍ରେ ଅଧିନାୟକ ହେବେ, ବୈଭବ ସୂର୍ଯ୍ୟବଂଶୀ, ବିହାନ ମାଲହୋତ୍ରା, ମାଲ୍ୟରାଜ ସିଂ ଚାପାଭା, ରାହୁଲ କୁମାର, ଆଗ୍ବିଭାନ କୁଣ୍ଡୁ ଉପାଧିନାୟକ ତଥା wicket keeper, Harbans Singh wicket keeper, R S Ambrish, Kanishka Chauhan, Krunal Patel, Nohil Patel, Yudhaditya Guha, Pranav Raghavendra, Mohammad Enan, Aditya Rana, Anmoljeet Singh. ତ ଷ୍ଟାଣ୍ଡ ବାଇ ଖେଳାଳି କିଛି ଏମିତି ଖେଳାଳି ଅଛନ୍ତି ଯିଏକି ନମନ ପୁଷ୍ପକ, ଡି ଦୀପେଶ, ଦେବାନ୍ତ ତ୍ରିବେଦୀ, ବିକଳ୍ପ ତିୱାରୀ, ଅଳଙ୍କୃତ ରାଫେଲ। ଯିଏକି ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଅଣ୍ଡର 19 ଦଳର କାର୍ଯ୍ୟସୂଚୀ କିଛି ଏମିତି ରହିଛି। ମଙ୍ଗଳବାର ଜୁନ୍ 24ରେ 50 ଓଭର ୱାର୍ମ ମ୍ୟାଚ୍ ଶୁକ୍ରବାର ଦିନ ଖେଳାଯିବ। ସେହିପରି ଜୁନ୍ 27ରେ ପ୍ରଥମ ଏକଦିବସୀୟ ସୋମବାର ଖେଳାଯିବ। ସେହିପରି ଜୁନ୍ 30 ତାରିଖରେ ଦ୍ୱିତୀୟ ଏକଦିବସ ବୁଧବାର ଖେଳାଯିବ। 2 ଜୁଲାଇରେ ତୃତୀୟ ଏକଦିବସ ଶନିବାର ଖେଳାଯିବ। 5 ଜୁଲାଇରେ ଚତୁର୍ଥ ଏକଦିବସ ସୋମବାର ଖେଳାଯିବ। 7 ଜୁଲାଇରେ ପଞ୍ଚମ ଏକଦିବସୀୟ ଏବଂ 12ରୁ 15 ଜୁଲାଇ ପ୍ରଥମ ବହୁ ଏକଦିବସୀୟ ମ୍ୟାଚ୍ ଏବଂ 20ରୁ 23 ଜୁଲାଇ ଦ୍ୱିତୀୟ ବହୁ ଏକଦିବସୀୟ ମ୍ୟାଚ୍ ଖେଳାଯିବ। ତ ଖୁବ୍ ଶୀଘ୍ର ଘୋଷଣା ହେବ ଭାରତୀୟ ଟେଷ୍ଟ ଦଳ। ଭାରତର ପୁରୁଷ ସିନିୟର କ୍ରିକେଟ ଦଳ ମଧ୍ୟ ଇଂଲଣ୍ଡ ଗସ୍ତ କରିବ, ଯେଉଁଠାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ବିସିସିଆଇ ମଧ୍ୟ ଖୁବ୍ ଶୀଘ୍ର ଏହାର ଘୋଷଣା କରିବାକୁ ଯାଉଛି। ରୋହିତ ଶର୍ମାଙ୍କ ଅବସର ପରେ ବୋର୍ଡ ଜଣେ ନୂତନ ଅଧିନାୟକ ଖୋଜୁଛି, ଯାହା ପାଇଁ ଜସପ୍ରୀତ ବୁମରା ଏବଂ ଶୁଭମନ ଗିଲଙ୍କ ନାମ ସାମ୍ନାକୁ ଆସିଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ରେ ସାମିଲ କରାଯାଇଛି। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍, ବୈଭବ ସୂର୍ଯ୍ୟବଂଶୀ ସାମିଲ ହେଲେ। ବର୍ତ୍ତମାନ ତାକୁ ଟିମ୍ ଇଣ୍ଡିଆରେ ସାମିଲ କରିନିଆଯାଇଛି। କାରଣ ହେଉଛି ଅଣ୍ଡର 19 ମାନେ ଯେଉଁ ଟିମ୍ ଅଛି, ସେ ବର୍ତ୍ତମାନ ଇଂଲଣ୍ଡ ଗସ୍ତ କରିବ। ସେଠାରେ ଇଂଲଣ୍ଡ ସାଙ୍ଗରେ ଅଣ୍ଡର 19 ଟିମ୍ ସାଙ୍ଗରେ ବହୁତ କିଛି ମ୍ୟାଚ୍ ଖେଳିବାର ଅଛି। ତ ଭାରତ ଅଣ୍ଡର 19ର ଯୁବା ଦଳର ଯେଉଁ ଅଧିନାୟକ ଅଛନ୍ତି ଆୟୁଷ ମାତ୍ରେ ଅଛି, ତାଙ୍କ ଅଣ୍ଡରରେ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।